ଏଇ ନିର୍ବାଚନରେ କୁହାଗଲା ଯେ ଇଭିଏମ୍ ମେସିନ୍କୁ ହ୍ୟାକ୍ କରି ହେବ ନାହିଁ। ଯଦିଓ ଆପଣମାନେ ଜାଣନ୍ତି ଯେ ଇଭିଏମ୍ ମେସିନ୍କୁ ନେଇକରି 2019 ପାଖରୁ ସୁପ୍ରିମକୋର୍ଟରେ କେସ୍ ଚାଲିଛି, କିନ୍ତୁ ସୁପ୍ରିମକୋର୍ଟ ତା ଉପରେ କୌଣସି ନା କୌଣସି କାରଣରୁ ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିନାହିଁ। ତେଣୁ ଇଏ ଯେଉଁ କେସ୍ 2019 ପାଖରୁ ଚାଲିଛି, ସ୍ୱାଭାବିକ ଏଇଥର ମଧ୍ୟ ତା ଉପରେ ପ୍ରଶ୍ନ ସୃଷ୍ଟି ହେବ। ସେତେବେଳର ବିଜେପି ସରକାର କେନ୍ଦ୍ରରେ, ଏବେ ବି ପୁଣି ବିଜେପି ସରକାର, ସେତେବେଳର ବିଜେପି ସରକାର କହିଲେ ନାଇଁ, ଇଭିଏମ୍ ହ୍ୟାକ୍ ହେଇପାରିବ ନାହିଁ। ଇଭିଏମ୍ କେମିତି ହ୍ୟାକ୍ ହେଇପାରିବ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ଇଭିଏମ୍କୁ, ଇଏ ପୁରା ନିର୍ବାଚନକୁ ପରିଚାଳନା କରୁଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଆମକୁ ବିଜେପି ସରକାର କହିଲେ ଯେ ଇଲେକ୍ସନ କମିଶନ ଜଣେ ସ୍ୱତନ୍ତ୍ର ସାମ୍ବିଧାନିକ ଅଧିକାରୀ, ସାମ୍ବିଧାନିକ ଅନୁଷ୍ଠାନ, ବିଧି ବ୍ୟବସ୍ଥା, ସେଠି କିଛି ହେରଫେର ହେଇପାରିବନି, ସେଠି କିଛି ବ୍ୟତିକ୍ରମ ହେଇପାରିବନି। ମୁଁ ଆପଣଙ୍କୁ ମନେ ପକାଇ ଦିଏ ଯେ ନିର୍ବାଚନର କିଛି ଦିନ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ, ଆପଣମାନେ ଦେଖିଦେବେ, ଟିକେ ଚେକ୍ କରିଦେବେ ଡେଟ୍ସ, ମାସେ 2 ମାସ ପୂର୍ବରୁ ହଠାତ୍ ଇଲେକ୍ସନ କମିଶନର ଯେଉଁ ତିନି ଜଣ ମେମ୍ବରକୁ ସିଲେକ୍ଟ କରିବା ପାଇଁକି ଯେଉଁ ତିନି ଜଣିଆ ବଡି, ଯେଉଁଥିରେ ଥାଆନ୍ତି ପ୍ରଧାନମନ୍ତ୍ରୀ, ଏଲ୍ଓପି ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ହଠାତ୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ୟା ଭିତରୁ ବାହାର କରି ଦିଆଗଲା। ଏଇ ତିନି ଜଣ କମିଟିରୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଜଣେ ମେମ୍ବର ନୁହଁ ବୋଲି ହଠାତ୍ ଡିକ୍ଲେୟାର କରାଗଲା। ଏ କଥାକୁ ନେଇକରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି, କିନ୍ତୁ ସେ କେସ୍ ଆଜି ବି ସବଜୁଡିସ୍ ଅଛି। ତେଣୁ ଚିଫ୍ ଜଷ୍ଟିସ୍ଙ୍କ ଅନୁପସ୍ଥିତିରେ କେବଳ ଦୁଇ ଜଣ ମେମ୍ବର ସିଲେକ୍ଟ କଲେ ଯେଉଁ ବାକି ମେମ୍ବରମାନଙ୍କୁ। ମାର୍ଚ୍ଚ 9 ତାରିଖ ଦିନ ଏଇ ତିନି ଜଣ ମେମ୍ବର ଭିତରୁ, ଯେଉଁଟା ଇଲେକ୍ସନ କମିଶନର ତିନି ଜଣ ମେମ୍ବର ଭିତରୁ ଜଣେ ମେମ୍ବର ଅରୁଣ ଗୋଏଲ ହଠାତ୍ ରିଜାଇନ୍ କଲେ। କୌଣସି କାରଣ ନ ଦର୍ଶାଇ ସେ ହଠାତ୍ ରିଜାଇନ୍ କଲେ ଏବଂ ତାଙ୍କ ସ୍ଥାନରେ ଯେଉଁ ଖାଲି ଜାଗା ରହିଲା, ସେ ଖାଲି ଜାଗାରେ କେବଳ ଦୁଇ ଜଣ ମେମ୍ବର ବାଲା ଟିମ୍ ତାଙ୍କୁ ସେଇଠି ଆଉ ଜଣଙ୍କୁ ରଖିଲେ ଏବଂ ତାର 2 ଦିନ ପରେ ଇଲେକ୍ସନ ଡିକ୍ଲେୟାର ହେଲା। ଅର୍ଥାତ୍ ଇଲେକ୍ସନ କମିଶନର ଯେଉଁ ତିନି ଜଣ ମେମ୍ବର ରହିବା କଥା, କେବଳ ଜଣେ ଚେୟାରମ୍ୟାନ୍ ରାଜୀବ କୁମାରକୁ ଛାଡ଼ିଦେଲେ, ଆଉ ଦୁଇ ଜଣ ମେମ୍ବର ତାଙ୍କର ପୁରାପୁରି ନୂଆ ମେମ୍ବର ଥିଲେ, ଯିଏ 2-3 ଦିନ ଭିତରେ ଇଲେକ୍ସନ କମିଶନ ଜଏନ୍ କରିଥିଲେ ଏବଂ ଇଲେକ୍ସନ ପରିଚାଳନା ବିଷୟରେ ବହୁତ ତା ଭିତରେ ପଶିବା ପାଇଁ ତାଙ୍କ ପାଖରେ ସମୟ ବି ନଥିଲା। ଏଇଟା ହେଲା ପ୍ରଥମ କଥା ସମସ୍ତେ ନୋଟ୍ କରିବାକୁ। ଦ୍ୱିତୀୟ କଥା, ଇଲେକ୍ସନ ପରିଚାଳନା ବେଳେ ଇଭିଏମ୍ ମେସିନ୍କୁ ଆମକୁ କୁହାଗଲା ଇଏ ଡିଜିଟାଲ ମେସିନ୍, ଇଏ ଟ୍ରାନ୍ସପରେଣ୍ଟ, ଇଏ ଖାତା କଲମ ଯେଉଁ ବ୍ୟାଲଟ୍ ପେପର ଉପରେ ଆମେ ଦେଉଥିଲୁ ଭୋଟ, ତ ସେଇ ପ୍ରକ୍ରିୟାଠୁ ଇଏ ଆହୁରି ବହୁତ ସ୍ୱଚ୍ଛ ପ୍ରକ୍ରିୟା, ଏମିତି ଗୋଟେ ବିଶ୍ୱାସ ସମସ୍ତଙ୍କ ମନରେ ଦିଆଗଲା। ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ, ଏଭଳି କଥା କୁହାଗଲା। ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ, ଏ କଥା ଆମେ ବି ସ୍ୱୀକାର କରୁଛୁ। ଇଲେକ୍ସନ କମିଶନ କହିଲେ ଇଭିଏମ୍କୁ ହ୍ୟାକ୍ କରି ହେବ ନାହିଁ। ଇଲେକ୍ସନ କମିଶନ ଇଭିଏମ୍ ତିଆରି କରିଥିଲେ କି? ତିଆରି କରିଥିଲେ କି? ଇଭିଏମ୍ ମେସିନ୍ ଆସିଲା କୋଉଠୁ? ଇଭିଏମ୍ ମେସିନ୍କୁ ତିଆରି କରିବା ଦୁଇଟା ଭାରତ ସରକାରଙ୍କର କମ୍ପାନୀ, ଗୋଟେ ହେଉଛି ବିଇଏଲ୍, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଗୋଟେ ହେଉଛି ECIL, Electronics Corporation of India. BEL, Bharat Electronics Limited ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସର, ରକ୍ଷା ମନ୍ତ୍ରଣାଳୟର ଗୋଟେ ପିଏସ୍ୟୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସୁଛି। ଦ୍ୱିତୀୟ company ECIL, Electronics Corporation of India, ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ଆଟୋମିକ୍ ଏନର୍ଜିର ଗୋଟେ ପିଏସ୍ୟୁ, ଯେଉଁଟା ପୁଣି ଭାରତ ସରକାରଙ୍କର ଅଣ୍ଡରରେ ଆସୁଛି।
ଲୋକଙ୍କ ମତକୁ ବିଭ୍ରାନ୍ତ କରିବା ପାଇଁ ଏ ଯେଉଁ ଅପଚେଷ୍ଟା, ଏ ଯେଉଁ ବିଜୁ ଜନତା ଦଳର ଏ ଯେଉଁ ଅହଙ୍କାର ବିରୁଦ୍ଧରେ ଲୋକମାନେ ଭୋଟ ଦେଇଛନ୍ତି ଏବଂ ଏ କଥାକୁ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ମନେ ରଖିବା ଉଚିତ। ଏ ଯେଉଁ ଅଭିଯୋଗ, ମୁଁ କହିବା କଥା, ଲୋକଙ୍କର ମନ କଥାକୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପଢ଼ିପାରି ନାହିଁ। ପ୍ରଶ୍ନ ମୋର ବିଜୁ ଜନତା ଦଳକୁ, ସେମାନେ ଯେଉଁ 5 ଥର ଜିତିଥିଲେ, ସେମାନେ କ'ଣ ଭୋଟ ଟ୍ୟାମ୍ପରିଂ କରିକି ଜିତିଥିଲେ? ସେମାନେ କେଉଁଠି 20ଟି MP seat ମଧ୍ୟ ଥରେ ପଠାଇଛନ୍ତି, ସେମାନେ କ'ଣ ଟ୍ୟାମ୍ପରିଂ କରି ପଠାଇଥିଲେ? ଲୋକମାନେ ଯେତେବେଳେ ପରିବର୍ତ୍ତନର ନାରା ଦେଇଛନ୍ତି, ପରିବର୍ତ୍ତନର ଆଶା ଝଲକ ଦେଖାଇଛନ୍ତି, ସେତେବେଳେ ଲୋକଙ୍କ ମତକୁ ବିଭ୍ରାନ୍ତ କରିବା ପାଇଁ ଏ ଯେଉଁ ଅପଚେଷ୍ଟା, ଏ ଯେଉଁ ବିଜୁ ଜନତା ଦଳର ଏ ଯେଉଁ ଅହଙ୍କାର ବିରୁଦ୍ଧରେ ଲୋକମାନେ ଭୋଟ ଦେଇଛନ୍ତି ଏବଂ ଏ କଥାକୁ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ମନେ ରଖିବା ଉଚିତ। ତାଙ୍କର ମଧ୍ୟ 51 ଜଣ ବିଧାୟକ ବିଧାନସଭାକୁ ଯାଇଛନ୍ତି, ଏକ ଭଲ ବିରୋଧୀ ଦଳ ହିସାବରେ ବିଧାନସଭାରେ ବସୁଛନ୍ତି। ପ୍ରଶ୍ନ ମୋର ବିଜୁ ଜନତା ଦଳର ଯେଉଁମାନେ ଏ କଥାକୁ ଉଠାଉଛନ୍ତି, ତମ ବିଧାୟକମାନେ କ'ଣ ସବୁ ଟ୍ୟାମ୍ପରିଂ କରିକି ବିଧାନସଭାକୁ ଯାଇଛନ୍ତି? ତେଣୁ ଲୋକମତକୁ ସମ୍ମାନ ଦେବା ଶିଖନ୍ତୁ। ଲୋକମାନେ ଯେଉଁ ଜନସାଧାରଣ ଯେଉଁ ମତ ଦେଇଛନ୍ତି ତାକୁ ସମ୍ମାନ ଦେବା ଶିଖନ୍ତୁ। ଲୋକମାନେ ପରିବର୍ତ୍ତନ କରିଛନ୍ତି, ଲୋକଙ୍କ ନୂଆ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, ସେ କଥା ଟିକେ ଦେଖନ୍ତୁ। ଗର୍ବ ଅହଙ୍କାରରେ ବେଶୀ ଦିନ ବୁଡ଼ିକି।